ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତ ଆଜି ଭିଡ଼ିଓରେ ବି ବହୁତ କିଛି ଖାସ୍ ଅଛି। ଆପଣମାନେ ମୋର ଅଜୟ ପଛପଟ ଅଛି, ଆପଣମାନେ ଦେଖିପାରୁଥିବେ ସବୁ କ'ଣ। ତ ଏଇଟା ଗୋଟେ ରହସ୍ୟ, ଆପଣମାନେ ସେତେବେଳେ ଦେଖିବେ। ଆଉ ମୁଁ ଯେତେବେଳେ ରେଡ଼ି କରିବି, ସେତେବେଳେ ବି ଆପଣମାନଙ୍କ ସାଙ୍ଗରେ ଦେଖା କରେଇବି, ଆପଣମାନେ ସବୁ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ଏବେଠୁ।
ରାତି ହେଇଯାଇଥିଲା। ରାତିରେ ପୁରା ଆଉ ରେନି ଆସିଥିଲା। ସିଏ ତ ବହୁତ ବିରକ୍ତ ହେଇକି, ମାନେ ଟ୍ରେନରେ ବହୁତ ସାରା ସଫର କରିସାରିଲା ପରେ ସେ ଆସିକି ପହଞ୍ଚି ଯାଇଥିଲା ଘରେ। ଆଉ ଦେଖିବେ, ଏଠି ଆମେ ସମସ୍ତେ ନିଦ କରିଦେଇଥିଲୁ। ମୁଁ ନେଇଯାଇଥିଲି ଆମ ଘରକୁ, କାହିଁକିନା ବୋଉଙ୍କ ଘରେ ବହୁତ ସାରା ଲୋକ ଥିଲେ, ଜାଗା ନଥିଲା। ସିଏ ରାତି 12ଟାରେ ଉଠିକି ତା ନିଦ ଯେତେବେଳେ ଭାଙ୍ଗି ଯାଇଛି, ସେ ମୀରାକୁ ବହୁତ ବିରକ୍ତ କରିକି ତାକୁ କହିଲା ଯେ ମେହେନ୍ଦି ଲଗେଇଦେ। ତ ମୀରା ଆସିକି ତାକୁ ମେହେନ୍ଦି ବି ଲଗେଇଦେଲା। ସକାଳ ଟାଇମ୍ ପହଞ୍ଚି ଯାଇଥିଲୁ। ଏଇଠି ସମସ୍ତେ ଖାଉଥିଲେ ଆଉ ଟାଇମ୍ ବି ହେଇଯାଇଥିଲା ପାଖାପାଖି 11ଟା 12ଟା ସାଢ଼େ। ତ ଆମେ ସମସ୍ତେ ଡିସାଇଡ଼୍ କରିନେଇଥିଲୁ, କାହିଁକି ନା ଆମେ ବେଲୁନ୍ ମାନେ ଫୁଙ୍କିକି ଆମେ ରେଡ଼ି କରିଦେବା, ଆଉ ଟାଇମ୍ ଲାଗିଯିବ, ଟାଇମ୍ ବହୁତ ହେଇଯିବ। ତ ଏଠି ଡେକର୍ ପାଇଁ ସମସ୍ତେ ଲାଗିଥିଲେ। ବେଲୁନ୍ ପିଲାମାନେ ଫୁଙ୍କି ଫୁଙ୍କି ଦେଉଥିଲେ। ଆଉ ମୋ ହଜବେଣ୍ଡ ଯିଏକି ସବୁ ସିଚୁଏସନ୍କୁ ସେମାନେ ବହୁତ ଭୟଙ୍କର ସିଚୁଏସନ୍ ବି ସେ ହ୍ୟାଣ୍ଡେଲ୍ କରିନିଅନ୍ତି। ତ ସେ କହିଲେ, କେଉଁ କିଛି କଥା ନାହିଁ, ମୁଁ ଏଇଠି ରେଡ଼ି କରିଦେବି, ତୁମେମାନେ ସମସ୍ତେ ବେଲୁନ୍କୁ ଫୁଙ୍କ। ତ ଆମେ ଫୁଙ୍କ କରିଦେଇଥିଲୁ। ଫାଇନାଲି ଏଇଠି ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ବହୁତ ସୁନ୍ଦର, ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଏଠି ମୋ ଛୋଟିଆ ରିଲ୍ ଗୋଟେ ବନେଇ ନେଇଥିଲି, ଆପଣ ଯେଉଁଟାକି ଦେଖିବେ ମୋ ନେକ୍ସଟ ବ୍ଲଗ୍ରେ କି ରିଲ୍ରେ ଆପଣମାନେ ଦେଖିପାରିବେ। ତାପରେ ସନ୍ଧ୍ୟା ବି ହେଇଯାଇଥିଲା। ମାନେ ଆମେ ଏଇଠି ସମସ୍ତେ ସଜ ହେବା ପାଇଁ ମୁଁ ଗୋଟେ ଟ୍ରେଣ୍ଡିଂ ପ୍ୟାକ୍ ଗୋଟେ ଲଗେଇ ନେଇଥିଲି। ଏଇଠି ଭୋଜି ପାଇଁ ପ୍ରିପେୟାର ଚାଲିଥିଲା ଆଉ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ବି, ରେଡ଼ି ବି ହେଇଯାଇଥିଲା। ଆଉ ଭାଉଜଙ୍କ ଘରୁ ବି ଭାର ପଳେଇ ଆସିଥିଲା। ପୁଣି ଦେଖିବେ ମୋର ନେକ୍ସଟ ବ୍ଲଗ୍ରେ। ରେଡ଼ି ହେଇକି ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।